କେଦାରନାଥ ଧାମର ଭ୍ରମ ସୃଷ୍ଟି କରିଛି ଗଣେଶ ପୂଜା ମଣ୍ଡପ। ପାରାଦୀପ ବିଶ୍ୱକର୍ମା ପୂଜାକୁ ଆସିଥିବା ଦର୍ଶକମାନଙ୍କ ପ୍ରଥମ ପସନ୍ଦ ପାଲଟିଥିଲା ପାରାଦୀପ ୟୁଥ୍ କ୍ଳବ୍ ତରଫରୁ ଚଳିତ ବର୍ଷର ଗଣେଶ ପୂଜା ମଣ୍ଡପ। ନିଖୁଣ ଭାବରେ କେଦାରନାଥ ଧାମର ଚିତ୍ରକୁ ତୋରଣରେ ସୁସଜ୍ଜିତ କରିଥିଲେ କାରିଗର, ଯାହା ପାରାଦୀପବାସୀଙ୍କ ପ୍ରଥମ ପସନ୍ଦ ପାଲଟିବା ସହିତ ଯୁବବର୍ଗଙ୍କ ସେଲ୍ଫି ପଏଣ୍ଟ ପାଲଟିଥିଲା। ଦୀର୍ଘ 22 ବର୍ଷ ଧରି ପାରାଦୀପ ୟୁଥ୍ କ୍ଳବ୍ ତରଫରୁ ବିଭିନ୍ନ ବର୍ଷ ବିଭିନ୍ନ ପ୍ରକାରର ତୋରଣ ନିର୍ମାଣ କରାଯାଉଥିବା ବେଳେ ଚଳିତ ବର୍ଷର ପୂଜା ମଣ୍ଡପ ପ୍ରାୟତଃ ପାରାଦୀପବାସୀଙ୍କ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 8 ଦିନ ଧରି ଆୟୋଜିତ ହେଉଥିବା ଗଣେଶ ପୂଜା ଉତ୍ସବରେ ପ୍ରତ୍ୟେକ ଦିନ ପ୍ରସାଦ ସେବନ ସହିତ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥାଏ। ତେବେ ପାରାଦୀପ ୟୁଥ୍ କ୍ଳବ୍ ତରଫରୁ ଚଳିତ ବର୍ଷର ପୂଜା 22 ବର୍ଷରେ ପହଞ୍ଚିଥିବା ବେଳେ କ୍ଲବର ଏହି ସଫଳତା ଶ୍ରେୟ ସମସ୍ତ ସଦସ୍ୟମାନଙ୍କୁ ପ୍ରଦାନ କରିଛନ୍ତି ସଭାପତି ପ୍ରତାପ ଚନ୍ଦ୍ର ନାୟକ।
ପ୍ରତାପ ଚନ୍ଦ୍ର ନାୟକ, ପାରାଦୀପ ୟୁଥ୍ କ୍ଲବର ସଭାପତି। ପ୍ରଥମେ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆମେ ଏଇଥର ଯେଉଁ ପୂଜା ଆମେ କରିଛୁ, କେଦାରନାଥ ଧାମ କରିଛୁ। ପ୍ରଭୁକୁ ଯେଉଁ ଆମେ ଏଥିରେ ଯେଉଁ ପ୍ରଭୁଙ୍କ ଯେଉଁ ଥିମ୍ ଅଛି, ସେ ହେଲା ଆମର ପ୍ରଭୁ ନିଜେ ସ୍ୱୟଂ ପୃଥିବୀ ଧରିଛନ୍ତି। ତାଙ୍କର ଯେଉଁ ଆଠଟା ହାତ ହେଇଛି, ତା ଦେହରେ ବି ସମସ୍ତ ହାତରେ ପ୍ଲାନେଟ୍ ବି ଧରିଛନ୍ତି, ଯେଉଁଥିରେ ଜୁପିଟର, ମାର୍ସ ଯେମିତି ଗାଲାକ୍ସିରେ ଥାଏ। ତା ସାଙ୍ଗରେ ପ୍ରତିଦିନ ଆମର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ସନ୍ଧ୍ୟାରେ କାର୍ଯ୍ୟକ୍ରମ ସରିଲା ପରେ ସଦାବେଳେ ପ୍ରସାଦ ସେବନ ବି ହୁଏ। ଆଜି ଆମର ଷଷ୍ଠ ଦିନ, କାଲି ଆମର ଭସାଣି। ଆଜି ଯେଉଁ ଗ୍ରୁପ୍ ଆମେ ଆଣିଛୁ, ଡ୍ୟାନ୍ସ ଗ୍ରୁପ୍, ସେ ହେଲେ ଆମର ଭଦ୍ରକରୁ ଆସିଛନ୍ତି, ଯିଏକି ଆମର ଡାଇମଣ୍ଡ ଗ୍ରୁପ୍, ଯିଏକି ଆମର ତରଙ୍ଗ ଚ୍ୟାନେଲରେ ବି ଆୱାର୍ଡ଼ ବି ପାଇଛନ୍ତି, ଫାଷ୍ଟ ପ୍ରାଇଜ୍ ହେଇଛନ୍ତି। ଆଉ ଏଥିରେ ବି ସେ ମ୍ୟାଜିକ୍ ଶୋ ବି କରୁଛନ୍ତି। ତାର କାଲି ଆମର ଭସାଣି। ତାର ଯେଉଁ ଭସାଣି ଯେଉଁ ଅଛି, ଆମେ ଯେଉଁ କଲେକ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଡିଜେ ଭସାଣି କରୁନୁ। ଆମେ ଢୋଲରେ ଠାକୁରକୁ ଯେମିତି ବଢ଼ିବାର ପ୍ରୟାସ ବି କରିଛୁ, କରିବୁ ବି କାଲି। ତା ସାଙ୍ଗେ ସାଙ୍ଗେ ଏଇଭଳିଆ ଆମ ପୂଜା ପଣ୍ଡାଲ ଧୁମଧାମରେ ହେଇଛି। ଆମର ଯେଉଁ କେଦାରଧାମ ହେଇଛି, ସେଇଥିରେ ସମସ୍ତଙ୍କର ଲୋକମାନଙ୍କର ଇଚ୍ଛା ଯେ ସବୁ ଜାଗାରେ ପେପର ଆଉ ଆପଣମାନଙ୍କ ଥ୍ରୁରୁ, ଯେଉଁ ମିଡ଼ିଆଙ୍କ ଥ୍ରୁରୁ ଯେଉଁ ପେପର ପବ୍ଲିଶ ହେଇଛି ଆଉ ଟେଲିକାଷ୍ଟ ହେଇଛି, ସମସ୍ତେ ଦେଖି ଆସି ଧାମକୁ ବୁଲି ଯାଉଛନ୍ତି। ଆଉ ଏଇଟା ଗୋଟେ ଧାମ ଆଗରେ ସେଲ୍ଫି ପଏଣ୍ଟ ହିସାବରେ ଏଠି ସମସ୍ତେ ସେଲ୍ଫି ଉଠାଉଛନ୍ତି। ମୁଁ ଆଶା କରୁଛି ଏବେ ଏଇଭଳିଆ ଲୋକମାନେ ଆମ ପାଖରେ ଆଶୀର୍ବାଦ ରଖନ୍ତୁ, ଆମ ପ୍ୟାଣ୍ଡେଲ ଆସନ୍ତୁ। ଆମେ ଆଶା କରୁଛୁ ଆଉ ଆଗକୁ ଆମେ ବଢ଼େଇ ଯିବୁ। ଏ ଯେଉଁ ପ୍ୟାଣ୍ଡେଲ ଯେଉଁ ହେଇଛି ଆଉ ଏ ଯେଉଁ କ୍ଲବ୍ ଆଗରେ ଠିଆ ହେଇଛି, ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, କ୍ଲବ୍ ମେମ୍ବରମାନଙ୍କର ସହଯୋଗ ପରିଶ୍ରମରେ ଆଜି ଏ କ୍ଲବ୍ ଠିଆ ହେଇଛି। ଆମେ ଭଗବାନ ପାଖକୁ ସବୁବେଳେ ପ୍ରାର୍ଥନା କରୁଛନ୍ତି, ସମସ୍ତେ ଭଲ ରୁହନ୍ତୁ ଆଉ ପୃଥିବୀ ଭଲ ରହୁ ଆଉ ଏଇ ପାରାଦୀପରେ ସମସ୍ତ ଯୁବକମାନେ ବି ଭଲ ରୁହନ୍ତୁ।
ଚଳିତ ବର୍ଷ ପାରାଦୀପବାସୀଙ୍କ ପ୍ରଥମ ପସନ୍ଦ ପାରାଦୀପ ୟୁଥ୍ କ୍ଲବର ପୂଜା ମଣ୍ଡପ ପାଲଟିଥିବା ବେଳେ ପାରାଦୀପବାସୀଙ୍କ ଆକୁଣ୍ଠ ଭଲ ପାଇବା ଓ ସମର୍ଥନ ରହିଲେ ପ୍ରତିବର୍ଷ ଏଭଳି ନିଆରା ପ୍ରକାର ତୋରଣ ସହିତ ମହା ଆଡମ୍ବର ସହକାରେ ପାରାଦୀପ ୟୁଥ୍ କ୍ଲବ ତାର ଗଣେଶ ପୂଜା ଉତ୍ସବକୁ ଧୁମଧାମରେ ପାଳନ କରିବା ନେଇ କହିଛନ୍ତି ପାରାଦୀପ ୟୁଥ୍ କ୍ଲବର ସଭାପତି ପ୍ରତାପ ଚନ୍ଦ୍ର ନାୟକ। Bureau report, Paradip exclusive.